ଦେଖନ୍ତୁ, ସମୟ ଥିଲା ମହିଳା ଘର କଣରେ ଥିଲେ। ନବୀନ ବାବୁ ସାମାଜିକ ପ୍ରତିଷ୍ଠା ଦେବା, ସାମାଜିକ ସମ୍ମାନ ଦେବା, ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା, ଘରୁ ବାହାରିକି ସ୍ୱତନ୍ତ୍ର ପରିଚୟ ତିଆରି କରିବା ଶିଖେଇଥିଲେ ନବୀନ ବାବୁ ମା ମାନଙ୍କୁ। ନବୀନ ବାବୁଙ୍କ ପାଇଁ ମା ମାନଙ୍କର ସୁରକ୍ଷା ସର୍ବପ୍ରଥମେ ଥିଲା। କିନ୍ତୁ ବର୍ତ୍ତମାନ ସରକାର, ଭାରତୀୟ ଜନତା ପାର୍ଟି ସରକାର, ମା ମାନେ ଦିନରେ ରାଜରାସ୍ତାରେ ଚାଲିବା ଅସମ୍ଭବ ହେଇଗଲାଣି। ଆପଣମାନେ ଜାଣିଛନ୍ତି, ବିଗତ ଏକ ବର୍ଷ ଭିତରେ ଓଡ଼ିଶାରେ 5054 ଧର୍ଷଣ, ଗଣଧର୍ଷଣର କେସ୍ ଓଡ଼ିଶାରେ। ଆଜ୍ଞା, ଆ ପରେ ମହିଳାମାନଙ୍କୁ ଆଜ୍ଞା କୌଣସି ଶକ୍ତି ରୋକି ପାରିବନି ତାଙ୍କ ନେତା, ତାଙ୍କ ଜନନେତା, ତାଙ୍କ ହୃଦୟର ନେତା ନବୀନ ବାବୁଙ୍କୁ ଭେଟିବା ପାଇଁ। ମିଶନ ଶକ୍ତି ଜରିଆରେ ମହିଳାଙ୍କୁ ଲୋନ୍ ଦେବା, ମିଶନ ଶକ୍ତି ଜରିଆରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ନବୀନ ବାବୁ ଶିଖାଇଥିଲେ। ତେଣୁ ଆଜି ଆପଣମାନେ ନୂଆପଡ଼ାରେ ଦେଖିପାରୁଥିବେ, ନବୀନ ବାବୁଙ୍କ ପ୍ରତି ମା ମାନଙ୍କର ନୁହେଁ, ପୁରା ନୂଆପଡ଼ାବାସୀରେ ଆପଣ ବୃଦ୍ଧ ମଉସା ମାନଙ୍କର, ଆପଣ ଭାଇମାନଙ୍କର, ଆପଣ ଯୁବପିଢ଼ିଙ୍କର, ଛୋଟ ଛୁଆମାନଙ୍କର, ସମସ୍ତଙ୍କର ଭଲ ପାଇବା ଛୁଟି ଆସିଥିଲା। ଏଇଥିରୁ ଜାଣିପାରୁଥିବେ, ଯେମିତି ମହାସାଗର ମାଡ଼ି ଆସେ, ତାଙ୍କୁ କିଏ ରୋକି ପାରନ୍ତିନି। ଆଜି ନବୀନ ବାବୁ ଶୁଭ ଶଙ୍ଖ ନେଇକି ଆସିଥିଲେ। ଶୁଭ ଶଙ୍ଖ ଧ୍ୱନିରେ ଆଜି ନୂଆପଡ଼ାକୁ ପ୍ରକମ୍ପିତ କରିଛନ୍ତି। ଯୋଉ ନୂଆପଡ଼ାରେ ମୋହନ ବାବୁ ଆସିବା ଦିନ 2-3 ହଜାର ଲୋକ ହେଲେନି, ଆଜି ନବୀନ ବାବୁ ଆସିବା ଦିନ 20ରୁ 25 ହଜାର ଲୋକ ଏଠି ହେଇଛନ୍ତି। ଏଇଥିରୁ ଆପଣ ଜାଣିପାରୁଥିବେ ନବୀନ ବାବୁଙ୍କର କ୍ରେଜ୍, ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଭଲ ପାଇବା। ଆଜ୍ଞା, ମୋହନ ବାବୁ ଆସିବା ଦିନ 30ଟା ଗାଈ ମରିକି ଯୋଉ ଅଶୁଭ ସଂକେତ ନୂଆପଡ଼ାକୁ ମାଡ଼ି ଆସିଥିଲା, ଗତକାଲି ଜଣେ ସିକ୍ୟୁରିଟି ଭାଇ 7 ମହଲା ଛାତରୁ ଡେଇଁକି ଆଉ ଗୋଟେ ଅଶୁଭ ସଂକେତ ମାଡ଼ି ଆସିଥିଲା। ସବୁ ଅଶୁଭ ସଂକେତକୁ ନବୀନ ବାବୁ ଆଜି ମଞ୍ଚ ଉପରେ ଶୁଭ ଶଙ୍ଖ ଧ୍ୱନି ବଜେଇ ନୂଆପଡ଼ାରୁ ଅଶୁଭ ସଂକେତକୁ ତଡ଼ି ଦେଇଛନ୍ତି ଏବଂ ନୂଆପଡ଼ାବାସୀଙ୍କର ବିକାଶ, ନୂଆପଡ଼ାବାସୀଙ୍କୁ ଆଗକୁ ନେବା ପାଇଁ, ନୂଆପଡ଼ାବାସୀଙ୍କର ବିଷୟରେ ଚିନ୍ତା କରିବା ପାଇଁ ନବୀନ ବାବୁ କହିଯାଇଛନ୍ତି କି ନୂଆପଡ଼ାର ଦାୟିତ୍ୱ ନବୀନ ବାବୁଙ୍କର।